ଗଞ୍ଜେଇ ମାଫିଆକୁ ମାଡିବସିଲା ପୋଲିସ। ଗଞ୍ଜେଇ ଭର୍ତ୍ତି ଦାମୀ କାର ଜବତ, ଦୁଇ ଗିରଫ। ମୟୂରଭଞ୍ଜ ଜିଲ୍ଲା ପାଲଟିଛି ନିଶା ବେପାରୀଙ୍କର ଭୂସ୍ୱର୍ଗ। ଜିଲ୍ଲାର କୋଣ ଅନୁକୋଣରେ ବୃଦ୍ଧି ପାଇବାରେ ଲାଗିଛି ବେଆଇନ ନିଶା କାରବାର। ତେବେ ଆଜି ଏକ ସ୍ୱିଫ୍ଟ ଡିଜାୟାର କାରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକଙ୍କ ନେତୃତ୍ୱରେ ପୋଲିସ ଟିମ୍ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ମୁଖ୍ୟ ବଜାର ନିକଟରେ ଉକ୍ତ କାରକୁ ଅପେକ୍ଷା କରିଥିଲା। କାରଟି ଆସିବା ପରେ ପୁଲିସ ପକ୍ଷରୁ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗାଡ଼ିକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ଯଶୀପୁର ଥାନା ପୁଲିସ। ତେବେ ଏହି ଗଞ୍ଜେଇ ଫୁଲବାଣୀରୁ ମୟୂରଭଞ୍ଜ ଜିଲ୍ଲାର ବମ୍ବେ ଛକକୁ ଚାଲାଣ ହେଉଥିବା ନେଇ ଜଣାପଡ଼ିଛି। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 7,20,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ଲକ୍ଷ ଲକ୍ଷ ଟଙ୍କା।
କେତେ ବାଟ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଆଣୁଛନ୍ତି, ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି।
ଉଡ଼େଇକି ଆଣି।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।